ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନାଁ ମହେନ୍ଦ୍ର କୁମାର ସାହୁ, ଘର ଗଡ଼ମଧୁପୁର, ପୋଷ୍ଟ ଅଫିସ୍ ଗଡ଼ମଧୁପୁର ଆଉ ଥାନା ଜେନାପୁର। ଆଉ ଏଠି ମୋର ଦୋକାନ, ମୋର ଭେରାଇଟି ଦୋକାନ, ପନିପରିବା ଆଉ ପାନ ଦୋକାନ, ଷ୍ଟେସନାରୀ ଦୋକାନ ମୋର ସବୁ। ମୋର ଗତକାଲି ପହରଦିନ ରାତିରେ ତା ଯେଉଁ ମୋର ଚୋରି ହେଇଛି। ମୋତେ ପୋଲିସ ବାଲା ମୋତେ ଫୋନ୍ କରି ଡକେଇଲେ, କହିଲେ ତୁମ ଦୋକାନରେ ଚୋରି ହେଇଛି। ମୁଁ କହିଲି ମୁଁ ତାଲା ତ ପକାଇଛି, ଚୋରି ହେଇଛି କ'ଣ? ସେ କହିଲେ ଆସ ଦେଖିବ। ଦେଖିଲା ବେଳକୁ ଚାବି ସବୁ 5ଟା ଚାବି ପକାଇଥିଲି, 5ଟାରୁ 3ଟା ତଳେ ପଡ଼ିଛି, ଆଉ 2ଟା କୁଆଡ଼େ ଫୋପାଡ଼ି ଦେଇଛନ୍ତି। ମୁଁ କିଛି ପାଇଲିନି ତାକୁ। ମୋ ଫେରେ କହିଲେ ମୁଁ ପାତ ଦେଇଛି ଗୋଟେ ପାତ, ସେ ପାତଟା ଫେର ସେଇଟା ତଳେ ପଡ଼ିଛି। ମୋତେ ପୋଲିସ ବାଲା କହିଲେ ତୁମେ ଦେଖ ତୁମ ଦୋକାନ କ'ଣ ଯାଇଛି। ଦେଖିଲା ବେଳକୁ ମୋର ପଇସା 8,000 ଟଙ୍କା, ଆଉ ରେଜା ପଇସା 400 500 ଟଙ୍କାରେ, ଆଉ ଯେଉଁ ରାକ୍ଷୀ ଗୋଟେ ପୁଟୁଳା ଆଉ ଷ୍ଟେସନାରୀ ଜିନିଷ କିଛି ମୋର ଆଉ ସବୁ ନେଇ ପଳେଇଛନ୍ତି।
ମୁଁ ଶରତ ବେହେରା, ଗଡ଼ମଧୁପୁରରେ ମୋର ଏଠି ଦୋକାନ ଅଛି। ଆଗରେ ଥରେ ମୋର ଏଠି ଦୋକାନ ଚୋରି ହେଇଥିଲା। ଗତକାଲି ପୁଣି ଚୋର ପଶି ମୁଁ ଅନୁମାନିକ ମୋ ଦୋକାନରୁ 10,000 ଟଙ୍କାର ସଫଳ ଆଉ ଚକୋଲେଟ୍, ଥଣ୍ଡା ଏମିତି ସବୁ ନେଇଯାଇଛନ୍ତି। ପୋଲିସ କୌଣସି ଅନୁଷ୍ଠାନ କି କିଛି କରିପାରୁନାହାନ୍ତି। ଆଉ ପୋଲିସ କ'ଣ କଲେ ମୁଁ ଟିକେ ଭଲ ହୁଅନ୍ତା।
ଅମର କୁମାର ବାରିକ, ଗଡ଼ମଧୁପୁର ଛକରେ ମୋର ଜଳଖିଆ ଦୋକାନ ଅଛି। ଗତ ବିଗତ ଦିନରେ ଚୋରି ବି ହେଇଥିଲା। ଆମେ ଯାଇ ଥାନାରେ କମ୍ପ୍ଲେନ୍ ଦେଇଥିଲୁ। ଆଉ ମୁଁ ଇନକ୍ୱାରି ବି ଆସିଥିଲେ, ଇନକ୍ୱାରି କରିକି ଗଲେ, କିଛି ବି ମିଳିଲାନି ଫାଇଦା। ବାରମ୍ବାର ଏମିତି ଚୋରି ଚୋରା ହେଉଛି। ଥାନାରେ ଯାଇ କମ୍ପ୍ଲେନ୍ ଦିଆହେଉଛି, ସେ ଥାନା ବାଲା କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହୁଅନ୍ତା। ଆଉ କାଲି ବି ଏମିତି ଚୋରି ହେଇଛି 3ଟା ଦୋକାନ, ଯେ ଭାଙ୍ଗିକି ସଟର ଫଟର ଭାଙ୍ଗିକି ଚୋରି କରି ନେଇଯାଉଛନ୍ତି। ଆମେ ପଞ୍ଚାୟତ ତରଫରୁ କହିଥିଲୁ ଯେ ପଞ୍ଚାୟତ ବି ଲାଇନ୍ ଫାଇନ୍ ସୁବିଧା ବି ଦେଉନାହାନ୍ତି। କିନ୍ତୁ ଛକ ଉପରେ ବଲ୍ଟେ ଅନ୍ଧାର ରହୁଛି। ବାରମ୍ବାର କହିଲା ପରେ ବି କେତେବେଳେ ଆସୁଛନ୍ତି ବାଗଉଛନ୍ତି, କେତେବେଳେ ବାଗଉନାହାନ୍ତି। ଆମେ ହଇରାଣ ହେଉଛୁ ଆଉ।
ମୁଁ ଭୀମସେନ ଧୀରି, ମୋ ଘର ଏଇଠିକା ବାସିନ୍ଦା ମୁଁ। ଆଉ ଏଇଠି ଆମର ଏ ବଜାର ଉପରେ ଦୁଇଥର ତିନିଥର ଚୋରି ହେଲାଣି। ଆଉ ଗତକାଲି ମୋର ଏଇଠି ଚୋରି ହେଇଛି। ଏଠି ଆମର 3 ଜଣ ଦୋକାନୀ ଭାଇଙ୍କର ତାଲା ଭାଙ୍ଗିକିରି ସବୁ ଜିନିଷ ନେଇଯାଇଛନ୍ତି। ଆଉ ଏମିତି ବାରମ୍ବାର ପୋଲିସ ପାଖରେ ଆମେ ଏଫଆଇଆର କରୁଛୁ, ସେ ଆସୁଛନ୍ତି, ତଦନ୍ତ ଅବଶ୍ୟ କରୁଛନ୍ତି, କିନ୍ତୁ କିଛି ତାର ଧରି ପାରୁନାହାନ୍ତି। ଆଉ ପଞ୍ଚାୟତର ଆମର ଏଠି ଇଲେକ୍ଟ୍ରି ଅନ୍ଧାର, ପୁରା ଛକଟା ବଜାରଟା ଅନ୍ଧାର ହେଉଛି। ପଞ୍ଚାୟତକୁ ଆମେ ଜଣେଇଲୁଣି, ପଞ୍ଚାୟତକୁ ଜଣେଇବା ସତ୍ତ୍ୱେ ବି ସେ କିଛି ଲାଇଟ୍ର ବ୍ୟବସ୍ଥା କରୁନାହାନ୍ତି, ଯେଉଁଥିପାଇଁ କି ଆମର ଏଠି ଚୋରି ଚମ୍ପଟ ବେଶୀ ବଢ଼ି ବଢ଼ି ଚାଲିଛି।